ଶ୍ରୀନିବାସ ରାମାନୁଜନ ଆୟଙ୍ଗର ଜଣେ ଭାରତୀୟ ଗଣିତଜ୍ଞ, ଯିଏ ଭାରତରେ ବ୍ରିଟିଶ ଶାସନ ସମୟରେ ମାଡ୍ରାସ ପ୍ରେସିଡେନ୍ସି, ବର୍ତ୍ତମାନ ତାମିଲନାଡୁର ଏରୋଡରେ ତାମିଲ ବ୍ରାହ୍ମଣ ଆୟଙ୍ଗର ପରିବାରରେ 22 ଡିସେମ୍ବର 1887ରେ ଜନ୍ମଗ୍ରହଣ କରିଥିଲେ। ରାମାନୁଜନ ଶବ୍ଦର ଅର୍ଥ ହେଉଛି ରାମ, ଜଣେ ହିନ୍ଦୁ ଦେବତାଙ୍କର ସାନ ଭାଇ। ତାଙ୍କ ପିତା ଆୟଙ୍ଗର ମୂଳତଃ ଥାନଜାଭୁର ଜିଲ୍ଲାର ଜଣେ ଶାଢ଼ୀ ଦୋକାନରେ କିରାନୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ମା ଜଣେ ଗୃହିଣୀ ଥିଲେ ଏବଂ ସ୍ଥାନୀୟ ମନ୍ଦିରରେ ଗୀତ ଗାଉଥିଲେ। ଯଦିଓ ତାଙ୍କର ଶୁଦ୍ଧ ଗଣିତରେ ପ୍ରାୟ କୌଣସି ଆନୁଷ୍ଠାନିକ ତାଲିମ ନଥିଲା, ତଥାପି ସେ mathematical analysis, number theory, infinite series and continued fraction ଇତ୍ୟାଦି ଗାଣିତିକ ସମସ୍ୟାର ସମାଧାନ କରିପାରୁଥିଲେ। 11 ବର୍ଷ ବୟସରେ ସେ ତାଙ୍କ ଘରେ ରହୁଥିବା ଦୁଇ କଲେଜ ଛାତ୍ରଙ୍କ ଗାଣିତିକ ଜ୍ଞାନକୁ ପରାସ୍ତ କରିଦେଇଥିଲେ। 13 ବର୍ଷ ବୟସରେ ନିଜେ ଅତ୍ୟାଧୁନିକ ତତ୍ତ୍ୱ ଆବିଷ୍କାର କରିଥିଲେ। 14 ବର୍ଷ ସୁଦ୍ଧା ସେ ମେରିଟ୍ ସାର୍ଟିଫିକେଟ୍ ଏବଂ ଏକାଡେମିକ୍ ପୁରସ୍କାର ଗ୍ରହଣ କରିଥିଲେ, ଯାହାକି ତାଙ୍କ ସ୍କୁଲ କ୍ୟାରିୟରରେ ଜାରି ରହିଥିଲା। ତାଙ୍କର କ୍ଷୁଦ୍ର ଜୀବନ କାଳରେ ରାମାନୁଜନ ଇଣ୍ଡିପେଣ୍ଡେଣ୍ଟଲି ପ୍ରାୟ 3900 ଫଳାଫଳ ସଂକଳନ କରିଥିଲେ। ସେ ରୟାଲ ସୋସାଇଟିର ସର୍ବକନିଷ୍ଠ ଫେଲୋ ଏବଂ କେବଳ ଦ୍ୱିତୀୟ ଭାରତୀୟ ସଦସ୍ୟ ହୋଇଥିଲେ ଏବଂ the first Indian to be elected fellow of Trinity College, Cambridge. ଜଣେ ଗଭୀର ଧାର୍ମିକ ହିନ୍ଦୁ, ରାମାନୁଜନ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଗାଣିତିକ ଦକ୍ଷତାକୁ ଈଶ୍ୱରୀୟତା ବୋଲି କହିଥିଲେ। ସେ ଦର୍ଶାଇଥିଲେ, ଗାଣିତିକ ଜ୍ଞାନ ତାଙ୍କ ପରିବାର ଦେବୀ ନାମାଗିରି ଥାୟାରଙ୍କ ଦ୍ୱାରା ପ୍ରକାଶ ପାଇଥିବା କହିଥିଲେ। ସେ ଥରେ କହିଥିଲେ, "ମୋ ପାଇଁ ଏକ ସମୀକରଣର କୌଣସି ଅର୍ଥ ନାହିଁ, ଯଦି ଏହା ଈଶ୍ୱରଙ୍କ ବିଷୟରେ ଚିନ୍ତା କରେ ନାହିଁ।" ରାମାନୁଜନ ତାଙ୍କ ଜୀବନସାରା ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ହୋଇଥିଲେ। ଇଂଲଣ୍ଡରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲେ। ସମ୍ଭବତଃ ସେ ମଧ୍ୟ ନିଜ ଧର୍ମର କଠୋର ଖାଦ୍ୟପେୟ ଆବଶ୍ୟକତା ପାଳନ କରିଥିଲେ ଏବଂ ଯକ୍ଷ୍ମା ଏବଂ ଗୁରୁତର ଭିଟାମିନ୍ ଅଭାବରେ ତାଙ୍କୁ ଚିହ୍ନଟ କରାଯାଇଥିଲା। 1919 ମସିହାରେ ସେ ମାଡ୍ରାସ ପ୍ରେସିଡେନ୍ସି ଫେରିଥିଲେ ଏବଂ 1920ରେ ସେ 32 ବର୍ଷ ବୟସରେ ଦେହାନ୍ତ ହୋଇଥିଲେ। 1976 ମସିହାରେ ତାଙ୍କର ହଜିଯାଇଥିବା ନୋଟବୁକ୍ ପୁନଃ ଆବିଷ୍କାର ହେବା ପରେ ଗଣିତଜ୍ଞଙ୍କ ମଧ୍ୟରେ ବହୁତ ଉତ୍ସାହ ସୃଷ୍ଟି ହୋଇଥିଲା। 2011ରେ ତାଙ୍କ ଜନ୍ମର 125ତମ ବାର୍ଷିକୀରେ ଭାରତ ସରକାର ଘୋଷଣା କରିଥିଲେ ଯେ ପ୍ରତିବର୍ଷ 22 ଡିସେମ୍ବର ଜାତୀୟ ଗଣିତ ଦିବସ ଭାବରେ ପାଳନ କରାଯିବ। ତାପରେ ଭାରତୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ 2012 ଠାରୁ ଜାତୀୟ ଗଣିତ ବର୍ଷ ଭାବରେ ପାଳନ କରାଯାଉଛି।
If you like this, please spread the knowledge, and if not, please comment. And lastly, thanks for watching. Jai Hind, Jai Bharat Mata.